ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସତୁ।
ମୁଁ ସୋନୁ।
ଆପଣଙ୍କୁ ଆଜି ଆମେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓକୁ welcome କରୁଛୁ। ଗୋଟେ ବହୁତ ଦିନ ପରେ ଚ୍ୟାଲେଞ୍ଜ ଭିଡ଼ିଓ ଆଣିଲୁ, ଯୋଉଟା କି କ'ଣ କ'ଣ?
ଭେଜ ପୁଲାଉ।
ଭେଜ ପୁଲାଉ, ତା ସହିତ ଏଇଟା
ରାଇତା।
ରାଇତା, ତା ସାଙ୍ଗରେ ଆମର ଅଛି ସାଇଡ୍ରେ କୋଲ୍ଡ ଡ୍ରିଙ୍କସ୍। ମୋର ଏଇଟା, ତାଙ୍କର ସ୍ପ୍ରାଇଟ୍। ଖାଇବା ବେଳେ ଟିକେ ଦରକାର ନା। ଆଉ ପାଣି ଅଛି ଏଇଠି। କିଏ ଫାଷ୍ଟ ଖାଉଛି ଦେଖାଯିବ, ଟାଇମର ନାହିଁ। ଯିଏ ଆଗ ଖାଇଲା ସିଏ ୱିନ୍ କଲା। ଆଉ ୱିନ୍ କରିସାରିଲା ପରେ ଯିଏ ହାରିଲା ସିଏ ତାକୁ ଯାହା ପନିଶମେଣ୍ଟ ଦବ, ସେଇଟା ଗୋଟେ ଅଛି। ତ ଆଉ କ'ଣ କୁହ?
ଦେଖିବା।
ତାପରେ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ଆମ ଚ୍ୟାନେଲକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆମ ଭିଡ଼ିଓକୁ ଦେଖିସାରିଲା ପରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭରପୁର ଭାବରେ ସେୟାର କରିବେ। ଆଉ କ'ଣ?
ଭେଜ ପୁଲାଉ ଆମେ ଆଜି କରୁଛୁ, ନିଜେ ଘରେ ବନେଇଛୁ।
ପେଟରେ ମୋର ଜାଗା ନାହିଁ କିନ୍ତୁ।
ବାହାରୁ ବଢିଆ ସେ ଖୋଇ ଦେଇକି ଆଣିଛି। ମୁଁ ଦେଖିଲି, କହିଲେ ଚ୍ୟାଲେଞ୍ଜ କରିବା। ମୁଁ କହିଲି ଠିକ ଅଛି, ରାଜି ହେଇଗଲି ମୁଁ। ତାପରେ ଫାଷ୍ଟ କହିଲେ, ଗଲାବେଳକୁ କହିଲି ନାଇଁ, ଆଜି କରିବା ନାହିଁ। ତାଙ୍କୁ ଆଗେ ଫାଷ୍ଟ କହିଲି କି ନାଇଁ, ସେ କହିଲେ କି ଚ୍ୟାଲେଞ୍ଜ କରିବା। ମୁଁ କହିଲି ନାଇଁ, କରିବା ନାହିଁ, ଥାଉ, ପରେ କେବେ କରିବା। ସେଠୁ ଡିସ୍କସନ୍ ହେଲା କି ରାତିରେ କ'ଣ ଖାଇବା। ମୁଁ କହିଲି ଭେଜ୍ ପୁଲାଉ ଟିକେ କରୁନୁ, ପୁଲାଉ ଫୁଲାଉ ଟିକେ କର, ଖାଇବା। ସେଠୁ ଯାହା ହଉ ବନେଇଲେ। ମୁଁ କହିଲି ଚାଲ, ବନେଇଲ ଟିକେ, ଚାଲ ବାହାରେ କ'ଣ ଟିକେ ଯାଇକି ବୁଲାବୁଲି କରିଦେଇକି ଆସିବା, ଆଉ ଖାଲି ଘରେ ରହି ଖାଇଦେଲେ ରହିଲେ ଭଲ ଲାଗିବ କି? ସେଠୁ ନେଇକି ଗଲି। ନେଇକି ଟିକେ ହାଲକେଇକି, ମାନେ ମୋ ପାଇଁ ହାଲକା, ତାଙ୍କ ପାଇଁ ଜୋର, ତାଙ୍କ ଟିକେ ଦହି ପୁରୀ ଆଉ ଆଲୁ ଟିକି ଚାଟ୍ ଖାଇଦେଲା ପରେ କହିଲେ କ'ଣ କରିବା? ମୁଁ କହିଲି ଚାଲ ଆଉ ଟିକେ ଜଲେବି ଫାପଡ଼ା ଖାଇଦେବା। ତାଙ୍କୁ ମିଠା ଇଚ୍ଛା ନାହିଁ, ତଥାପି ଜଲେବି ଟିକେ ଖୋଇ ଦେଇଛି। ଆଉ ପୁରା ଟାଇଟ୍ ହେଲା ପରେ ଆଉ କ'ଣ ଖାଇବେ? ସେ ମୋତେ କହିକି ଆସିଲେ ରାସ୍ତାରେ ଯେ କି ନାଇଁ, ଆଉ ପୁଲାଉ ଆଜି ଖାଇବାନି। ମୁଁ କହିଲି ଠିକ୍ ଅଛି, ଖାଇବିନି। ସବୁ କଥାରେ ଆଜ୍ଞା ରାଜି ହେଇଗଲି। ତାପରେ ଘରେ ଆସିକି ବୁଝାବୁଝି କରିକି ଚ୍ୟାଲେଞ୍ଜ ଭିଡ଼ିଓଟା ହେଉଛି। ମତେ ଲାଗୁଛି ମୁଁ ଜିତିଯିବି, ମତେ ଲାଗୁଛି ମୁଁ ଜିତିଯିବି।
ଚ୍ୟାଲେଞ୍ଜ ସବୁ ଆପଣମାନଙ୍କ ପାଇଁ।
ଦେଖାଯାଉ ଆପଣମାନଙ୍କର ଦୟାରେ କ'ଣ ହଉଛି ଆଉ।
କାହିଁକିନା ଆମେ ଏବେ ସିଫ୍ଟ କରୁଛୁ, ତ ଆମର ସେଟ୍ କରିବା ପାଇଁ କିଛି ନାହିଁ, ତ ଯାହା ଯେମିତି ଅଛି ଆମକୁ ଟିକେ ଆଡଜଷ୍ଟ କରିବେ, ଏଇଟା ସବୁ ଇଗ୍ନୋର କରିବେ।
ହଁ, କିଛି ନାହିଁ, କିଛି ନାହିଁ।
ଆଉ ତ ଆମେ ଏବେ ଷ୍ଟାର୍ଟ କରିବା, ଦେଖିବା ଆଉ କିଏ ଫାଷ୍ଟ ହଉଛି। ହେଲା, ଷ୍ଟାର୍ଟ କର।
ଠିକ ଅଛି, ଖାଇବା ସରିବା ପରେ ଟାଇମିଂରେ କିଛି ନାହିଁ ଆଜ୍ଞା।
ମୁଁ ଏଇଟା ଓପେନ୍ କଲି।
ଠିକ ଅଛି, କ'ଣ ଟାଇମ୍ କାଉଣ୍ଟ ହବ ଏଥିରେ?
ନାଇଁ, ତମେ ଆରାମସେ ଖାଅ।
ତାହେଲେ ଦର୍ଶକ ବନ୍ଧୁକୁ ଆମେ ଖାଇଲା ପରେ ତାଙ୍କୁ ଜଣେଇବା ଆମ ପନିଶମେଣ୍ଟ କ'ଣ।
ହଁ, ଠିକ ଅଛି, ତମେ ଆଗେ ଶୁରୁ କର।
ମୁଁ ଆଗେ ଶୁରୁ କରିବି?
ମୁଁ ଏଇଥିରୁ ଶୁରୁ କରିବି, ହଜମି ହେଇଯିବ ଟିକେ।
ହଁ।
ଚାଲ ଷ୍ଟାର୍ଟ, 1, 2, 3, ଷ୍ଟାର୍ଟ।
ନାଇଁ, ମୁଁ ଏଇଟା ନେବ, ତମେ ସେଇଟା ନିଅ। ତମେ ନିଅ। ଶାନ୍ତିରେ ଖାଅ ୟାର।
ଦହିଟା ସେଇଟା ମିଶେଇଥିଲି।
ହଉ ହଉ, ଚଳିବ।
ହଉ, ଷ୍ଟାର୍ଟ ତ କରିବା, କରିସାରିଲେଣି ଆଉ।
ଭଲ ଅଛି, ଭଲ ବନେଇଛ।
ଆଗେ ଖାଅ।
ହୁଁ।
ଦେଖନ୍ତୁ, ପୁରା ପ୍ଲେଟ୍ ଫୁଲ୍, ବାପରେ।
ମୋରି ପେଟ ଟିକେ ଫୁଲ ଫୁଲ ଲାଗୁଛି। ମାଡ଼ିଛି ଏଥର, ମାଡ଼ିଛି ଆଉ କ'ଣ।
ପୁରା ଭେଜିଟେବଲ ଭରପୁର ଅଛି। ବୁଝିପାରିବ।
ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ, ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ରହିବେ। ଯଦି ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ତାହେଲେ ନୋଟିଫିକେସନ୍ ଅନ୍ କରିଦେବେ।
ହୁଁ। ହୁଁ।
ଶୀତଦିନେ ଏମିତି ଗରମ ଗରମ ବନେଇ ଖାଇବାଟା ମଜା ନା। ଆମ ଦି ଜଣଙ୍କୁ ହିଁ ଭାତ ପସନ୍ଦ ନୁହେଁ, ତ ଆମେ ଟିକେ ବେଳେ ବେଳେ ଏମିତି କରି ଖାଉ।
ଭାତ ପସନ୍ଦ ମାନେ ଭାତ ଡାଲି ଖାଇବାକୁ ପସନ୍ଦ ନୁହଁ। ଆଉ ଭାତ ପସନ୍ଦ ନୁହଁ, ପୁଲାଉଟା କହୁଥିଲା ଲୋକମାନେ ଭାବିବେ।
ନା ନା, ମାନେ ଏମିତି ଟିକେ ପରେ ପରେ ପକେଇକି ଖେଚେଡ଼ି ଭଳିଆ କଲେ। ବହୁତ ଦିନ ପରେ ଆସିଲେ ଆମର ଏଇଟା ହେଲା। ମୋର ତ ପେଟ ଫୁଲ। ବାବୁ ଖାଉ ଖାଉ ତାଙ୍କ ଓଠକୁ କାଟି ସାରିଲେଣି ଜିତିବା ଚକ୍କରରେ।
ଜିତିବାରେ ତ ଅଛି ନା।
ଆକ୍ଚୁଆଲି କଣ ହେଲା, ମୋ ପିଠିରେ ନାହିଁ, ହେଲେ ମୁଁ ଜିତିଗଲି। ଏବେ ପନିଶମେଣ୍ଟର ପାଳି, ତ ସିଏ ତାଙ୍କ ଖାଇବା ଫିନିଶ କରିସାରନ୍ତୁ, ଏସବୁ ହଟେଇ ସାରିବା, ପନିଶମେଣ୍ଟ ନେଇକି ଆସୁଛି। ଆଉ ଏଇଟା ଆପଣମାନେ କହିବେ କି ଆମେ ଏଇଟା କାହିଁ ଫିନିଶ କଲୁନି। ଏଇଟା ଆମେ ବାସ୍ ଏମିତି ଟିକେ।
ସାଥ ଦବ ବୋଲି ଆଣିଥିଲୁ। ଏଇଟା ସରିବ ସେମିତି କିଛି ମାନେ, କାହିଁକିନା ଆମକୁ ଏତେ କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେନି ପିଇବା ପାଇଁ। ଏବେ ବହୁତ ଛାଡ଼ିଲା, ମାନେ ଛାଡ଼ି ହେଇଗଲାଣି କି ଆଉ ଆମେ ସେମିତି କୋଲ୍ଡ ଡ୍ରିଙ୍କସ୍ ପୁରା ପିଇ ଦଉନୁ। ବାସ୍ ସେଟା ଖାଲି ଟିକେ ଟିକେ ପାଇଁ ଥିଲା। ସେ ଚାହିଁଲେ ଫିନିଶ କରିଦେବେ, ଯଦି କରିଦେବେ। ମୁଁ ଆଉ କରିପାରିବିନି, କାହିଁକିନା ମୋତେ ଆଉ ପେଟରେ ହିଁ ଜାଗା ହିଁ ନାହିଁ ଏତିକି ପିଇବା ପାଇଁ। ତ କିଛି ନାହିଁ। ମେନ୍ ହେଉଛି ଆମର ଏଇ ଦୁଇଟା ଥିଲା ଖାଇବାର, ତାଙ୍କର ବି ଫିନିଶ ହେଇଗଲା। ଆଉ ଦହି ରାଇତା ସେ ଖାଇବେନି ବୋଧେ, କାହିଁକିନା ତାଙ୍କ ବହୁତ ହାଲିଆ ହେଇସାରିଲେଣି ଖାଇକି। ତାହେଲେ କ'ଣ କହୁଛ? ହଉ।
ଆଉ ଯେତିକି ଗୋଟେ ସିଏ ଆଉ ଛାଡ଼ନ୍ତୁ।
ହଉ, ଏବେ ପନିଶମେଣ୍ଟ ପାଳି ନବଟି?
କ'ଣ ଆଉ ପନିଶମେଣ୍ଟ ଦବ?
ଠିକ ଅଛି।
ଛାଡ଼, ପନିଶମେଣ୍ଟ ଆଉ ଦିଅନି।
କାହିଁକି?
ଶୁଣ।
ନା, ପନିଶମେଣ୍ଟ।
ପନିଶମେଣ୍ଟ ଆଉ ଦିଅନି, ମୁଁ ତମ ପାଇଁ ଗୋଟେ କ'ଣ ଭଲ ସରପ୍ରାଇଜ ଦେଇଦେବି ଆଉ।
ନା, ପନିଶମେଣ୍ଟ।
ଭଲ ଟିକେ। ଓଃ। ଷ୍ଟାର୍ଟ। ଓହୋ, ଥକିଗଲା ମଣିଷ।
କହୁଛନ୍ତି ସାଙ୍ଗମାନେ ପନିଶମେଣ୍ଟ ନେବେନି, କିନ୍ତୁ ମୁଁ ଦେବି। ଆପଣମାନେ ଭାବୁଛନ୍ତି କାହିଁକି ମନା କରିଦେଲେ ତ ଶୁଣିଦେବି ସ୍ୱାମୀ ବୋଲି। ପନିଶମେଣ୍ଟ ନେବେ।
ହଁ, ଦେବେ।
ତ କ'ଣ ପନିଶମେଣ୍ଟ ଦଉଛି ଯୋଉଟା ତାଙ୍କର ବହୁତ ଫେଭରାଇଟ୍, ସେଇଟା ଏବେ ସେ ଦେଖିଲା ମାନେ ତାଙ୍କ ଦେହରେ ଗୋଟେ ଭୂତ ଲାଗିବ, ସେ ଡେଇଁବେ। ହେଲେ ବି ଆମେ ମଜା ନବା। ତମେ ଆଖି ବନ୍ଦ କର। ଖୋଲ।
ହେ! ଏଥର କଣ ଆଚାର ପାମ୍ପଡ଼ ଖୋଇଦେଲା, ପୁଣି ଏଥର ଏଇଟା କଣ?
ଏଇଟା
ସେ ହଳଦୀ ଗୁଡା କିଏ ଖାଇବ ୟାର?
ଏଇଥିରେ ମିଶିଛି ସାଙ୍ଗମାନେ ହଳଦୀ ଆଉ ଲୁଣ।
ପାଗଳ କଣ? ଯାହା କହିକି ମାରିବା ଅପେକ୍ଷା ଭଲ କରନି।
କେମିତି ହଉଛି? ନାଇଁ, ପନିଶମେଣ୍ଟ ହାରିଲ କଣ ପାଇଁ ତ?
ହଉ, ଟିକେ ଖାଇବି ଆରେ।
ସାଙ୍ଗମାନେ ନା, ନା।
ଏତେ ମୁଁ ଖାଇବିନି।
ନା, ସାଙ୍ଗମାନେ, ସ୍ପୁନଟେ ସ୍ପୁନ। ଆପଣମାନେ କହିବେ, ପୁଣି କହିବେ କି ସ୍ୱାମୀ ବୋଲି ତାଙ୍କୁ ମୁଁ ଛାଡ଼ିଦେଲି। ଦେଖନ୍ତୁ ଫ୍ରେଣ୍ଡ, ପୁରା ସ୍ପୁନ।
ହଉ, ମତେ ଗୋଟେ କାମ କର, ମୋ ସ୍ପ୍ରାଇଟଟା ଅଛି ଟିକେ ଦେଖିଲ।
ସ୍ପ୍ରାଇଟ୍ ଅଛି, ପାଣି ବୋଟଲ ବି ଅଛି।
ହଁ, ପାଣି ବୋଟଲଟା ଦେଇଦିଅ।
ଆଉ ତମେ ପିଉନ।
ନା, ଖୋଲିକି ଦିଅ ୟାର।
କେମିତି?
ବାନ୍ତି ବୁନ୍ତା।
ନାଇଁ, ତମେ ଖାଇସାରିଲା ପରେ ମୁଁ ଦେଇଦେବା।
ହଁ।
ତମେ ଖାଉନ।
ଦିଅ, ମୁଁ ଧରିକି।
ରିତୁ ମୋ ଭଉଣୀ, ତାର ହଳଦୀ ଫେଭରେଟ। ଦେଖ ଦେଖ, ପୁରା ଖାଇ ପଡିବ, ପୁରା ଖାଇ ପଡିବ। ଏ ଭାଇ!
ଚାମଚଟା ତ ଖାଲି କଲି ନା।
ପନିଶମେଣ୍ଟ ଗଲା ଫ୍ରେଣ୍ଡ। ଖାଇକି ଆଁ କରିଥାନ୍ତେ, ପାଣି ପିଇଦେଲେ ଆଉ।
ହଁ, କରିଥିଲା ବଞ୍ଚିଥାନ୍ତି।
ଏ ପାଣି ବି ହଳଦୀ କରିଦେଲେ ଦେଖନ୍ତୁ।
ପାଣି ବଡ ନା ସ୍ୱାମୀ ବଡ? କି ଯୁଗ ହେଲା! ହାରିତ ଗଲି ଆଜ୍ଞା, ହାରିଗଲେ ବହୁତ କଷ୍ଟ ଜୀବନରେ। କିଏ ବି ହାରିଗଲେ ବହୁତ କଷ୍ଟ। ଦୁନିଆରେ ଯେତିକି ସ୍ୱାମୀ ଅଛନ୍ତି, ଚ୍ୟାଲେଞ୍ଜ ଭିଡ଼ିଓ କରୁଛନ୍ତି, ଯଦି ଆପଣ ଜିତନ୍ତୁ, ସ୍ତ୍ରୀମାନଙ୍କୁ ସପୋର୍ଟ କରନ୍ତୁ।
ନାଇଁ।
ଖାଇବାରେ ଜିତନ୍ତୁ।
ଯୋଉଟା ଠିକ ସେଟା ଠିକ। ପନିଶମେଣ୍ଟ ନବ। ଏଇଟା ପନିଶମେଣ୍ଟ ସାଙ୍ଗମାନେ ହେଲାନି ତ ତାଙ୍କ ପାଇଁ ଆଉ ଗୋଟେ ପନିଶମେଣ୍ଟ, ସେ ବାସନ କାଲି ମାଜିବେ।
ହଉ ଆଜ୍ଞା।
ସେ ବାସନ ମାଜିବେ, ମୁଁ ସେଇ ଭିଡ଼ିଓ ବି ଏଥିରେ ଆଡ୍ କରିଦେବି ଲାଷ୍ଟକୁ, ଠିକ ଅଛି? କାହିଁକିନା ତମେ ପନିଶମେଣ୍ଟଟା ଟିକେ ଇଏ କରିଦେଲ, ପାଣି ପିଇକି ତାକୁ ଫ୍ଲପ୍ କରିଦେଲ।
ହଉ।
ଠିକ ଅଛି।
ଠିକ ଅଛି।
ସାଙ୍ଗମାନେ, ଆଜିର ଚ୍ୟାଲେଞ୍ଜ ଭିଡ଼ିଓ ତ ଆମେ ଗୋଟେ କରିଲୁ, ସେଟା ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ପରିମାଣରେ କମେଣ୍ଟସ୍ ଦେବେ ଆଉ ବହୁତ ସାରା ସେୟାର କରିବେ। ସବସ୍କ୍ରାଇବ୍ କରିସାରିଲେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ଆଗେ ପହଞ୍ଚିବ। ଆଉ ଯଦି ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଦେଖୁଛନ୍ତି, ମୋ ଇନଷ୍ଟାଗ୍ରାମ ଆକାଉଣ୍ଟର ଆଇଡି ବି ମୁଁ ଏଥିରେ ମେନସନ୍ କରିଦେବି। ଫିର୍ ବି କହିଦେଉଛି, ମିଶ୍ର ଶତାବ୍ଦୀ 890, ସେଇ ଆଇଡ଼ିରେ ଆପଣମାନେ ମୋ ରିଲ୍ସ ଦେଖିପାରିବେ। ଆଉ ମୋର ଆକ୍ଚୁଆଲି ଦୁଇଟା ଆଇଡ଼ି, ମିଶ୍ର ଶତାବ୍ଦୀ ଆଉ ଗୋଟେ ମିଶ୍ର ସତୁ 341। ଦୁଇଟାକ ଆଇଡ଼ି ମେନସନ୍ କରିଦେବି, ଆପଣମାନେ ସେଇଠି ଯାଇକି ମୋ ରିଲ୍ସ ଦେଖିପାରିବେ ଆଉ ବହୁତ କିଛି ପୋଷ୍ଟ ଭିଡ଼ିଓ ବି ଦେଖିପାରିବେ।
ଠିକ୍ ଅଛି? ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରିବେ। ଚାଲନ୍ତୁ, ରହିଲୁ। ଜୟ ଜଗନ୍ନାଥ, ନମସ୍କାର।
ଟାଟା।
ଟାଟା।